ତିରୁପତି ବିବାଦ ପରେ ସବୁ ମନ୍ଦିରର ଘିଅର ଶୁଦ୍ଧତାକୁ ନେଇ ବଢ଼ିଲା ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ହେବ ଯାଞ୍ଚ। ଶ୍ରୀମନ୍ଦିରରେ ଘିଅର ଯାଞ୍ଚ ନେଇ ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ଇଭିଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିବନି ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ମହାରାଷ୍ଟ୍ର ସ୍ଥାନାନ୍ତର ନେଇ ଜାତୀୟ ଗଣମାଧ୍ୟମ ଖବରକୁ ଖଣ୍ଡନ। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଓଡ଼ିଶାରେ ରହିବାକୁ କରିବେ ଆଲୋଚନା। ବଢୁଛି ବିଜେଡି କନ୍ଦଳ। ଉପକୂଳରୁ ଉପାନ୍ତ ସବୁଠି ନେତାଙ୍କ ଭିତରେ ଫାଟ। ହାରିବାର କାରଣକୁ ନେଇ ଦେଉଛନ୍ତି ଭିନ୍ନ ଭିନ୍ନ ମତ। ପରସ୍ପରକୁ କରୁଛନ୍ତି ଟାର୍ଗେଟ। ଥାନାରେ ପହଞ୍ଚିଲେଣି ଭୁବନେଶ୍ୱରର ଦୁଇ ଗୋଷ୍ଠୀ। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ବିଶ୍ୱ ଦକ୍ଷତା ପ୍ରତିଯୋଗିତା ପଦକ ବିଜେତାଙ୍କୁ ପୁରସ୍କାର ଦେବାକୁ କହି ଭୁଲିଗଲେ ପୂର୍ବ ସରକାର। 2022ରେ 50 ଲକ୍ଷ ଘୋଷଣା କରିଥିଲେ ନବୀନ। ଏପଟେ ନୂଆ ବିଜେତାଙ୍କୁ ପୁରସ୍କୃତ କଲେ ମୋହନ। ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷା ବିଭାଗ। ମନ୍ତ୍ରୀଙ୍କ ସୂଚନା, ସବୁ ଉଚ୍ଚଶିକ୍ଷାନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଅଭିଯୋଗ ଜଣାଇ ପାରିବେ ମହିଳା କର୍ମଚାରୀ ଓ ଛାତ୍ରୀ। ନର୍ସିଂ ଅଫିସରଙ୍କ ବିରୋଧରେ କଠୋର ହେଲେ ସରକାର। ଏସ୍ମା କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ସେପଟେ ଜିଦ୍ରେ ଅଟଳ ନର୍ସିଂ ସଂଘ। ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଦୁର୍ଗା ପୂଜା ପାଇଁ କଟକଣା। ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ସିସିଟିଭିରେ ଛାଉଣି ହେବ ମଣ୍ଡପ। ନିୟମ ପାଳନ ପାଇଁ କମିଟି ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୁଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ହେଲା ସୃଷ୍ଟି। 26 ଯାଏଁ ପ୍ରବଳ ବର୍ଷା ଆଶଙ୍କା। 25 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।